ନାତୁଣୀ ତାର ସବୁ ଓଲଟା କଥା। ଖାଇବାକୁ କହିବ ଥାଇବ, କୁଣିଆ ହେଲେ କହିବ ଟୁଣିଆ।
ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ଆପଣମାନଙ୍କୁ ଆମର ଆଉ ଗୋଟେ ନୂଆ ଭିଡିଓକୁ ବହୁତ ବହୁତ ସ୍ୱାଗତ। ହାଇ କରିଦିଅ।
ହାଏ।
ତ ଆଜି ବନେଇବା ଆମେ ମସଲା ଭେଣ୍ଡି ଭଜା। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ମସଲା ଭେଣ୍ଡି ଭଜା। ମସଲା ଭେଣ୍ଡି ବନେଇବା ପାଇଁ ଏମିତି ଆମେ ମଝିରେ ତାକୁ ଚିରା ଲଗେଇ ଦେଇଛୁ ଭେଣ୍ଡିର, ଆଉ ଏଇଠି ଆଳୁ ମସଲା କରିକି ରଖିଛୁ ଆଗୁଆ। ତ ଚାଲନ୍ତୁ ଏବେ ଆମର ସବୁ ଯାକ ଭେଣ୍ଡିରେ ଆଳୁ ଦେଇଦବା, ତାପରେ ଏଇଠି ତାକୁ ଭାଜିବା ଫ୍ରାଏ। ଆଜି ରବିବାର ଯେହେତୁ ମୋ ସାନ ଝିଅର ଆଜି ଡ୍ୟୁଟି ପଡିଯାଇଛି, ଆମ ସାଙ୍ଗରେ ମିଶିକି ଲାଗିଛି ନୁହଁ ମା?
ଦେଇଛି।
ଟିକେ ଦେଖେଇଦେବ ସମସ୍ତଙ୍କୁ।
ଏଇଠି ଦେଖନ୍ତୁ, ମୋ ସାନ ନାତୁଣୀ କେମିତି ଦେଇଛି, ଆଳୁ ପୁରା ଦେଇଛି ଭେଣ୍ଡିରେ।
ଭଲ ଲାଗିବ ମସଲା। ମୋ ସାନ ଝିଅ ଯୋଉଟା କରୁଛି ସେ ସେଇଟା ଖାଇବ, ତାର କେହି ନାହିଁ ନା, ସେଥିରେ ମସଲା ନାହିଁ।
ସେ ଅଳ୍ପ ଟିକେ ଦେଇଦେ। ଶିଖେ ଶିଖେ, ବଡ଼ ହେଲେ ଏମିତି କରିବୁ ଶାଶୁ ଘରେ ଗଲେ। ଶାଶୁକୁ ଏମିତି କରିକି ଦବୁ ମସଲା ଭେଣ୍ଡି ପୁରା ଦେଇକି କରିବୁ। ସିଏ ଗୋଟେ ହେଲା ରଙ୍ଗ ବସିଥିଲା, କେହି କଡ଼େ ଗଳି କରନ୍ତି, କଣ କରୁଛୁ ମୁଁ କହିଦେବି। କାଇଁ କଣ ଦେଇଛି ତା ଝିଅ? କହିଲା ମୋର ହେଇଗଲା। ତୁ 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 ତୁ
ଇଏ ଆମ ଘରର ଗୋଟେ ସଦସ୍ୟ। କିଏ କୁଆଡୁ କିଏ ଆସିଲେ ଆମ ଘରକୁ ଟୋଟାଲି ଛାଡୁନି।
जनता माफ नहीं करेगी।
ଆମ ବୋଉ ଆଉ ମୋ ଝିଅ ମିଶିକି ଭେଣ୍ଡିରେ ସବୁ ମସଲା ଦେଇ ସାରିଲେଣି, ଏବେ ତାକୁ ଭାଜିଦବା। ଆମର ତ ତାୱା ତତି ଗଲାଣି, ତାହିଁରେ ମୁଁ ଏବେ ତେଲ ପକେଇ ଦେଇଛି। ଏଥର ଆମର ଭେଣ୍ଡି ପକେଇଦବା, ତାକୁ ଯୋଉ ଏମିତି ମସଲା ଦେଇକି ଆମେ ରଖିଥିଲେ, ଏବେ ଆମେ ତାୱାରେ ଦେଇଦବା। ଭେଣ୍ଡି ମସଲା ଭଜା କରିବାକୁ ସାଧାରଣତଃ ମୁଁ ବେଶୀ ଟାଇମ୍ ଲାଗେନି, କମ ଟାଇମରେ ହେଇଯାଏ। ଏବେ ଆକୁ ଢାଙ୍କୁଣୀ ଦେଇଦବା, ସିଝିବ ଇଏ।
One hour later.
ଆମର ତ ଏବେ ହେଇଗଲାଣି, କେତେ ଟାଇମ ଦେଖିବା। ଆମର ତ ଏବେ ଭେଣ୍ଡି ମସଲା ହେଇଗଲାଣି। ଏବେ ଚାଲନ୍ତୁ ଟେଷ୍ଟ କରିବା ଆଉ କହିବା କେମିତି ଲାଗୁଛି। ଆପଣମାନେ ତ ଦେଖିଲେ ଆମେ ଭେଣ୍ଡି ମସଲା କେମିତି ତିଆରି କଲୁ। ତ ଚାଲନ୍ତୁ ଏବେ ଟେଷ୍ଟ କରିବା ଆଉ କେମିତି ଲାଗୁଛି କହିବା। ତ ଚାଲନ୍ତୁ ଏବେ ଟେଷ୍ଟ କରିବା ଭିଲେଜ ଇଟିଂ ଓଡ଼ିଆ। ଖାଇସାରିଲେଣି, କଣ ହେଇଛି ତାକୁ କହିଦେବେ। ଭୋକ ବାଳ ସବୁ ଭୁଲି ଯାଉଛି। ଆଜି ହେଇଛି ଆମର ପଖାଳ ଭାତ, ଇଏ ଅଛି ଝୁଡୁଙ୍ଗ ଆଳୁ, ତାକୁ କାନ୍ଧିଆ ରସ ଦେଇକି ବେସର କରାହେଇଛି, ଇଏ ପାମ୍ପଡ଼, ଇଏ ତ ଆପଣ ଦେଖିଥିଲେ ମୁଁ ଭେଣ୍ଡି ମସଲା ଆଉ କଳା ଭେଣ୍ଡି ମସଲା।
ବଢିଆ ହେଇଛି।
ମତେ ବଢିଆ ହେଇଛି।
ଖାଇଯା ଖାଇଯା ନାତୁଣୀ, ଖାଇଯା।
ଆଜି ଇଚ୍ଛା ଥିଲା ଚୁନା ମାଛ କଣ ପତ୍ର ପୋଡା କରିବା ପାଇଁ।
ପତ୍ର ଆଜି ଆସିଲାନି?
ରବିବାର, ତାହେଲେ ପୁଣି ଆମ ସାମ୍ନା ଆଗରେ ରହୁଛନ୍ତି ବୋଲବମ ବାଲା ରହୁଛନ୍ତି, ତ ଘରେ ଆଇଁଷ ପଶିବନି।
ବୋଲବମ। ଝିଅ ଖାଇବା ଖା।
ଭୋକ କଣ ଶୋଷ ଅଧିକ ଲାଗୁଛି।
ଖରା ଖାଉନି।
ହଁ, ତ ସବୁ ଟିପ ମାରି ଆଳୁ ରସ ଟିକେ ଖାଇଦେବା।
ତା ପାଟି ଯୋଉଟା ସ୍ୱାଦ। ଆଉ ଖାଇଦେ, ଖାଇଦେ, ଖାଇଦେ ମା। ମୋର ଗୋଟେ ଏମିତି ନାତୁଣୀ, ତାର ସବୁ ଓଲଟା କଥା। ଖାଇବାକୁ କହିବ ଥାଇବ, କୁଣିଆ ହେଲେ କହିବ ଟୁଣିଆ। ତାକୁ ଟିକେ ଲାଇକ୍ କରିବ ବେଶୀ। ଖାଇଦବ। ତମର ସେନାପତି କଣ ଯୁଦ୍ଧ କରିବା ଯାଉଥିଲ ଝିଅ? ତୋ ଜେଜେବାପା ବାବା ଯାଉଥିଲେ ଯୁଦ୍ଧ କରିବାକୁ? ଆଉ ଖା ଖା। ଆଉ ଖାଇବୁନୁ? ଦେଖା ଦେଖା, ଖାଇବୁନା? ଏଇଠି ପଡ଼ିଯିବ। ଠେସ ଦେଇ ଖାଉଛୁ। ଦେଖା ଦେଖା ଦେଖା, ଆମର ବାକି ସରିବ, ମାମାର ସରିବନି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ please like, comment, share and subscribe କରିବାକୁ ଜମାରୁ ବି ଭୁଲନ୍ତୁନି। ଆପଣମାନେ ତ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କମେଣ୍ଟ ବି କରୁନାହାନ୍ତି। ପ୍ଲିଜ କମେଣ୍ଟ ଦିଅନ୍ତୁ, ଯାହାଦ୍ୱାରା କି ଆମକୁ ଆଗକୁ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ ମିଳିବ। ତ ପୁଣି ଦେଖା ହବା ଗୋଟେ ନୂଆ ଭିଡ଼ିଓରେ। ରହୁଛୁ, ନମସ୍କାର।
ନମସ୍କାର। ନମସ୍କାର।